ଦିଦି, ଏତେ ପିଲା ଆପ୍ଲାଏ କରିଛନ୍ତି, ଆମର ହେବ କି ନାହିଁ? ଏକ୍ଜାମ୍ ଦେବାକୁ ଡର ଲାଗୁଛି, କୋଶ୍ଚିନ୍ ହାର୍ଡ଼ ଆସିଥିବ ଏଥର। ଅପ୍ରିୟ ସତ କଥା, ୱାନ୍ କିଛି ବ୍ୟାକଅପ୍ ପ୍ଲାନ୍ ଥିବ। ତ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ନା ଆପଣଙ୍କୁ ଏପଟ ସାଇଡ଼୍ରେ ରହିବାର ଅଛି, ନା ଆପଣଙ୍କୁ ଏପଟ ସାଇଡ଼୍ରେ ରହିବାର ଅଛି ଆପଣଙ୍କୁ। Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। କିଛି ଜଣ ଭାବନ୍ତି, ଏଇଟା ସମସ୍ତଙ୍କ ମାଇଣ୍ଡସେଟ୍ ନୁହେଁ, କିଛି ଜଣଙ୍କ ମାଇଣ୍ଡସେଟ୍ ଥାଏ, ମୁଁ ଏନଫ୍ ଟାଇମ୍ ଦେଉଛି ପାଠ ପଢ଼ାକୁ, ଭଲସେ ପାଠ ପଢ଼ୁଛି, ଯେତେ ଟାଇମ୍ ମୋର ପାଖରେ ଅଛି ମୁଁ ସବୁ ପାଠ ପଢ଼ାକୁ ଦେଉଛି, ତାପରେ ବି ମୋର ଏଣ୍ଟ୍ରାନ୍ସ କାହିଁକି କ୍ଲିଅର୍ ହେଉନି? ଏମିତି କିଛି ଜଣଙ୍କ ମାଇଣ୍ଡରେ ଥାଏ, ଏତେ ପରିଶ୍ରମ କଲା ପରେ ବି ତାହେଲେ ମୋର ଏଣ୍ଟ୍ରାନ୍ସ କାହିଁକି କ୍ଲିଅର୍ ହେଉନି? କାହିଁକି ନା ଆପଣ କିଛି ମିଷ୍ଟେକ୍ କରୁଛନ୍ତି। ଏଇ ଭିଡ଼ିଓରେ ମୁଁ କିଛିଟା ମିଷ୍ଟେକ୍ କହିବି, ଆପଣ ଆପଣଙ୍କ ମିଷ୍ଟେକ୍ ଜାଣିଲେ ତାକୁ ସୁଧାରିବାକୁ ଟ୍ରାଏ କରିବେ। ବୁଝିହେଲା? ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଫାର୍ଷ୍ଟ କଥା ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଆମେ ଭାବୁ ଆମକୁ 10 ଘଣ୍ଟା, 15 ଘଣ୍ଟା ଏମିତି ଲଗାତାର ପଢ଼ିବାର ଅଛି, ବଟ୍ ସେମିତି ଆକ୍ଚୁଆଲିରେ ନୁହେଁ। ସେତେବେଳେ ଆମେ ଫୋକସ୍ କରୁ କାହା ଉପରେ ନା ଟାଇମ୍ ଉପରେ। ମୋତେ ବାସ୍ ଏତେ ଟାଇମ୍ ପଢ଼ିବାର ଅଛି, ମୁଁ ଆଜି 10 ଘଣ୍ଟା ପଢ଼ିଛି, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଲା। ବଟ୍ ଅସଲି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣ ଭାବିବେ କି ନାଇଁ, ମୁଁ ଆଜି ଘଣ୍ଟାଏ ପଢ଼ିଲି, କିନ୍ତୁ ଏ ଚାପ୍ଟରଟା ମୋର ଆଜି କମ୍ପ୍ଲିଟ୍ ହେଇଗଲା, ଆଜି ଏଇଠୁ ଏତିକି ସିଲାବସ୍ ମୁଁ କମ୍ପ୍ଲିଟ୍ କଲି। ସେଥିଲାଗି ଟାଇମ୍ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁନି। 10-15 ଘଣ୍ଟା ଆପଣଙ୍କୁ ପଢ଼ିବାର ନାହିଁ, କମ୍ ଟାଇମ୍ ପଛେ ପଢ଼ନ୍ତୁ, କିନ୍ତୁ ପାଠଟାକୁ ଠିକ୍ ସେ ପଢ଼ନ୍ତୁ। ବୁଝିହେଲା? ସେକେଣ୍ଡ ପଏଣ୍ଟ, ପ୍ରପର୍ ପ୍ଲାନିଂ ନାହିଁ। ମୋର ଡେଲି ଟାଇମ୍ ଟେବୁଲ୍ ନାହିଁ, କିଛି ବି ପ୍ଲାନିଂ ନାହିଁ, ମୁଁ ରାଣ୍ଡମଲି ଯାହା ପାରୁଛି ସେଇଟା ପଢ଼ୁଛି। ମୋତେ ଏବେ ମ୍ୟାଥ୍ କରିବାକୁ ଇଚ୍ଛା ହେଲା, ମୁଁ ମ୍ୟାଥ୍ ଟିକେ କରିଦେବି। ଦେନ୍ ମୋତେ ମ୍ୟାଥ୍ ବୋର୍ ଲାଗିଲାଣି, ମୁଁ ଯାଉଛି ହିଷ୍ଟ୍ରି ଟିକେ ପଢ଼ିଦେବି। ହିଷ୍ଟ୍ରି କ'ଣ, ମୁଁ ଏତେ ସମୟ ତ ପଢ଼ିଲେଣି ହିଷ୍ଟ୍ରି, ଯାଉଛି ଟିକେ ଜୋଗ୍ରାଫି ପଢ଼ିଦେବି। ବଟ୍ ସେ ଭୁଲ କରନ୍ତୁ ନାହିଁ। ଫାର୍ଷ୍ଟ ଆପଣ ୱିକଲି ଟାର୍ଗେଟ୍ ସେଟ୍ କରନ୍ତୁ କି ମୋତେ ଏଇ ୱିକ୍ରେ ବା ଏଇ ସପ୍ତାହରେ ଏତିକି ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଡେଲି ଟାର୍ଗେଟ୍ ସେଟ୍ କରନ୍ତୁ କି ମୋତେ ଆଜି ଏତିକି ପାଠ କମ୍ପ୍ଲିଟ୍ କରିବାର ଅଛି, ଏଇଠୁ ଏତିକି ଚାପ୍ଟର କଭର୍ କରିବାର ଅଛି, ଏତିକିଟା MCQ practice କରିବାର ଅଛି। ସେଥିଲାଗି ଡେଲି ଆଉ ୱିକଲି ଗୋଲ୍ ସେଟ୍ କରନ୍ତୁ ଆଣ୍ଡ ପ୍ରପର୍ ପ୍ଲାନିଂ ସହିତ। ଆପଣ ଜାଣିସାରିବେଣି, ଏତେବେଳକୁ ତ ଆପଣ ଜାଣିସାରିବେଣି କି ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ଏକ୍ସପେକ୍ଟେଡ଼ ଏକ୍ଜାମ୍ ମନ୍ଥ କ'ଣ, ଆପଣ ଏସବୁ ଜାଣିସାରିଲେଣି। ତ ସେଇ ଅନୁସାରେ ଗୋଟେ ପ୍ରପର୍ ପ୍ଲାନିଂ କରିକିନା ହିଁ ପାଠଟାକୁ ପଢ଼ନ୍ତୁ। ଆଉ କ'ଣ ଆମେ କରୁ ନା ଆମେ ଆମର ବହୁତ ଟାଇମ୍ ଆମର ଫେଭରାଇଟ୍ ସବଜେକ୍ଟକୁ ଦେଉ। ମୋତେ ମ୍ୟାଥ୍ କଷିବାକୁ ଭଲ ଲାଗୁଛି, ତ ମୁଁ ଦିନସାରା ଯାକ ବସି ମ୍ୟାଥ୍ ହିଁ କଷୁଥିବି ଆଉ ୱିକ୍ ସବଜେକ୍ଟକୁ ପୁରାପୁରି ଇଗ୍ନୋର କରିଦେଉ। ଟୋଟାଲି ଏ ମିଷ୍ଟେକ୍ କରନ୍ତୁ ନାହିଁ। ଆପଣ ଏମିତି ସିଲେକ୍ଟ କରନ୍ତୁ କି ମୋତେ ଏଇ ସବଜେକ୍ଟକୁ ଟିକେ ଅଧିକ ସମୟ ଦେବାର ଅଛି, ଏଇ ସବଜେକ୍ଟକୁ କମ୍ ସମୟ ଦେବାର ଅଛି। ତା ମାନେ ନୁହଁ ଯେ ଟୋଟାଲି ମୁଁ ଇଗ୍ନୋର କରିଦେବି। ମୋର ମ୍ୟାଥ୍ ହେଉଛି ମାନେ ମୁଁ ମ୍ୟାଥ୍ ଦିନଯାକ କଷି ଚାଲିବି, ଆଉ ଯଦି ବି ମୋର ମ୍ୟାଥ୍ ହେଉନି, ଟୋଟାଲି ଇଗ୍ନୋର କରିଦେବି, ସେମିତି ନୁହେଁ। ଯେଉଁଗୁଡ଼ାକ ୱିକ୍ ସବଜେକ୍ଟ ଅଛି, ତାକୁ କମ୍ ସେ କମ୍ କିଛି ଟାଇମ୍ ତ ଦିନକୁ ଦିଅନ୍ତୁ। ଆଉ କ'ଣ ନା ଅନ୍ନେସେସରି ଟପିକ୍ ଆପଣ ପଢ଼ନ୍ତୁ ନାହିଁ। ଯେଉଁଟା ସିଲାବସ୍ରେ ନାହିଁ, ତାକୁ ଅଯଥା ମାନେ ପଢ଼ିବା କିଛି ଆବଶ୍ୟକ ନାହିଁ। ବହୁତ ପିଲା ଅଛନ୍ତି ଯେଉଁମାନେ PYQକୁ ଇଗ୍ନୋର କରିଦିଅନ୍ତି। ସେ ଭୁଲ ଟୋଟାଲି କରନ୍ତୁ ନାହିଁ। ଆପଣ ଯେତେବେଳେ ପୂର୍ବ 5-7 ବର୍ଷର PYQକୁ ରିଭାଇଜ୍ କରିବେ, ପ୍ରାକ୍ଟିସ୍ କରିବେ, ଆପଣ ଜାଣିପାରିବେ ଯେ କେଉଁ ଟପିକ୍ ହାଇ ୱେଟେଜ୍ ଅଛି, କେଉଁ ଟପିକ୍ରୁ ବାରମ୍ବାର ରିପିଟ୍ ହେଉଛି କୋଶ୍ଚିନ୍, ରିପିଟେଡ଼୍ ଏକ୍ଜାମ୍ ପାଟର୍ନ ଆପଣ ଜାଣିପାରିବେ, କେଉଁ ଟପିକ୍ରୁ ବେଶୀ କୋଶ୍ଚିନ୍ ଆସୁଛି ଜାଣିପାରିବେ। ଆଉ ଗୋଟେ କଥା ହେଲା, ଏପଟ ସାଇଡ଼୍ରେ ରହୁଛି ଷ୍ଟ୍ରେସ୍, ଏପଟ ସାଇଡ଼୍ରେ ରହୁଛି ଓଭର କନଫିଡେନ୍ସ। ନା ଆପଣଙ୍କୁ ଏପଟ ସାଇଡ଼୍ରେ ରହିବାର ଅଛି, ନା ଆପଣଙ୍କୁ ଏପଟ ସାଇଡ଼୍ରେ ରହିବାର ଅଛି। ଆପଣଙ୍କୁ ମିଡ଼ିଲ୍ ପୋଜିସନ୍ରେ ହିଁ ରହିବାର ଅଛି। କ'ଣ ପାଇଁ ନା ଷ୍ଟ୍ରେସ୍ କ'ଣ ପାଇଁ ନା ଏତେ ପିଲା ଫର୍ମ ଆପ୍ଲାଏ କରିଛନ୍ତି, ମୋର ହେବ କି ନାହିଁ, ମୋର ଏଇ ସବଜେକ୍ଟ ହେଉନି, ମୁଁ ଏଥିରେ କ'ଣ କରିବି? ଓଭର କନଫିଡେନ୍ସ, ହଁ, ଏଇ ସବଜେକ୍ଟଟା ମୋର ହେଇଯାଉଛି, ମୁଁ ଏଇଟାକୁ ପଢ଼ିବିନି, ମୋର ହେଇଯିବ ଏକ୍ଜାମ୍ରେ, ଏକ୍ଜାମ୍ରେ ଯାହା ଆସିବ ମୁଁ କରିଦେବି। ଜମା ବି ସେ ଭୁଲ କରନ୍ତୁ ନାହିଁ। ମଝିରେ ରୁହନ୍ତୁ। ଯଦି ମୋର ଏଇ ସବଜେକ୍ଟଟା ହେଉନି, ମୁଁ ତାକୁ ଟିକେ ଡେଲି ପ୍ରାକ୍ଟିସ୍ କରିବି। ଆଉ କ'ଣ ନା ଏଇ ସବଜେକ୍ଟଟା ମୋର ହେଇଯାଉଛି, ମୁଁ ଆକୁ ଟିକେ କମ୍ ଟାଇମ୍ ଦେବି, କିନ୍ତୁ ରେଗୁଲାର ପ୍ରାକ୍ଟିସ୍ କରିବି, ଯାହାଦ୍ୱାରା କି ମୁଁ ଏକ୍ଜାମ୍ରେ ଯାହା ଆସିବ କରିପାରିବି। ମିଡ଼ିଲରେ ହିଁ ରୁହନ୍ତୁ। ନା ଷ୍ଟ୍ରେସ୍ରେ ରହିବାର ଅଛି, ନା ଓଭର କନଫିଡେନ୍ସରେ ରହିବାର ଅଛି।
ବୁଝିହେଲା? ସବୁବେଳେ ଘୋଷିବା ଠାରୁ ଟିକେ ବୁଝିବାକୁ ଗୁରୁତ୍ୱ ଦିଅନ୍ତୁ। ଘୋଷିବା ଦ୍ୱାରା ମାଇଣ୍ଡ କନଫ୍ୟୁଜ୍ ହୁଏ, ସେଥିଲାଗି ଟିକେ ବୁଝିବା ପାଇଁ ଗୁରୁତ୍ୱ ଦିଅନ୍ତୁ। ଟ୍ରାଏ କରନ୍ତୁ, ଯେଉଁ କୌଣସି ବି ଚାପ୍ଟର ଆପଣ କମ୍ପ୍ଲିଟ୍ କରୁଛନ୍ତି, ଡେଲି ଆପଣ ଯେତିକି ବି କମ୍ପ୍ଲିଟ୍ କରୁଛନ୍ତି, ତା ସେଇ ଚାପ୍ଟର ରିଲେଟେଡ଼୍, ସେଇ ଟପିକ୍ ରିଲେଟେଡ଼୍ 20-25ଟା MCQ practice କରିବା ପାଇଁ। ଆଣ୍ଡ ଯାହା ଆଜି ଆପଣ ପଢ଼ିଲେ ତାକୁ ଲାଷ୍ଟକୁ ରିଭାଇଜ୍ କରିବେ। ଆଣ୍ଡ ସବୁ ସଣ୍ଡେ ଆପଣ ରିଭିଜନ୍ ପାଇଁ ରଖନ୍ତୁ। ଯାହା ସୋମବାରରୁ ଶନିବାର ଆପଣ ପଢ଼ିଥିବେ, ତାକୁ ସଣ୍ଡେ ରିଭାଇଜ୍ କରିବେ। ଆଉ ଟ୍ରାଏ କରନ୍ତୁ ଫୁଲ୍ ଲେନ୍ଥର ଗୋଟେ ମକ୍ ଦେବା ପାଇଁ, ଯାହାଦ୍ୱାରା ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଏକ୍ଜାମ୍ ହଲ୍ରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ 90 ମିନିଟ୍ରେ କେମିତି କ'ଣ କେଉଁ ଟପିକ୍କୁ କଭର୍ କରିବାର ଅଛି। ବହୁତ ପିଲା ମକ୍ ଦିଅନ୍ତିନି, ଏମିତି ହୁଏ। ବହୁତ ପିଲାଙ୍କ କେସ୍ରେ 90 ମିନିଟ୍ ପଳାଏ, ପିଲା କୋଶ୍ଚିନ୍ ଧରିକି ବସିଥିବେ। ବୁଝିହେଲା? ସୋ ଟ୍ରାଏ କରନ୍ତୁ ଫୁଲ୍ ଲେନ୍ଥର ମକ୍ ଦେବା ପାଇଁ। ଆଉ ନୂଆ ଟପିକ୍, ଆପଣ ନୂଆ ପାଠ ପଢ଼ିବେ, ପୁରୁଣା ପାଠ ଭୁଲିଯିବେ। ଯେତେ ଉପରକୁ ଉପରକୁ ଯିବେ, ତଳୁ ସେତେ ରିମୁଭ୍ ହେଇକି ଯିବ। ସେମିତି ଭୁଲ କରନ୍ତୁନି, ସେଥିଲାଗି ୱିକଲି ରିଭାଇଜ୍ କରନ୍ତୁ। ଆହୁରି ମୋତେ ବହୁତ ସାରା କମେଣ୍ଟ ଆସିଲାଣି, ଦିଦି, ଏତେ ପିଲା ଆପ୍ଲାଏ କରିଛନ୍ତି, ଆମର ହେବ କି ନାହିଁ, ଏକ୍ଜାମ୍ ଦେବାକୁ ଡର ଲାଗୁଛି, କୋଶ୍ଚିନ୍ ହାର୍ଡ଼ ଆସିଥିବ ଏଥର। ଦେଖନ୍ତୁ, ସେସବୁ ଉପରେ ଆପଣ ଧ୍ୟାନ ଦିଅନ୍ତୁନି, ଆପଣ ଆପଣଙ୍କ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଅପ୍ରିୟ ସତ କଥା, 1 ଲାଖ ପ୍ଲସ୍ ପିଲା ଆପ୍ଲାଏ କରିଛନ୍ତି, କିନ୍ତୁ ସମସ୍ତଙ୍କର ଏକ୍ଜାମ୍ ମାଇଣ୍ଡ ସେଟ୍ ନଥିବ। କିଛି ଜଣ ଏମିତି ଥିବେ ଯେ ହଁ, ଫର୍ମ ବାହାରିଛି, ଆମେ ଆପ୍ଲାଏ କରିଦେବୁ। ଆଉ କିଛି ଜଣ ଏମିତି ଥିବେ କି ହଁ, ହେଲେ ହେବ, ନହେଲେ ନାହିଁ। ସେମାନଙ୍କର ଆଉ କିଛି ବ୍ୟାକଅପ୍ ପ୍ଲାନ୍ ଥିବ। ତ ସିରିୟସ୍ ଆସ୍ପିରାଣ୍ଟ ବହୁତ କମ୍ ଥିବେ। ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ସଂଖ୍ୟା ଏତେ ଅଧିକ ନଥିବ। ସୋ ଆପଣ ଆପଣଙ୍କ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ହେଲା, ଗୋଟେ ସିଟ୍ ପାଇଁ 17-18 ଜଣଙ୍କୁ ଆପଣଙ୍କୁ ପଛରେ ପକାଇବାକୁ ହେବ। ସୋ ଆପଣ ସେଇଟାକୁ ମାଇଣ୍ଡରେ ରଖନ୍ତୁ କି ଆପଣଙ୍କୁ ଲକ୍ଷେ ପିଲାଙ୍କ ସହିତ କମ୍ପିଟିସନ୍ କରିବାର ନାହିଁ, ଆପଣଙ୍କୁ ଗୋଟେ ସିଟ୍ ଦରକାର। ସୋ ଆପଣଙ୍କୁ 17-18 ଜଣ ପିଲାଙ୍କ ସହିତ କମ୍ପିଟିସନ୍ କରିବାର ଅଛି, ଯାହାଦ୍ୱାରା କି ଟିକେ ଇଜି ଲାଗିବ ଆପଣଙ୍କୁ। ଆଉ ଗୋଟେ ମୁଁ ପୋଲ୍ ପକେଇଥିଲି କି ଆପଣ କେତେ ମାର୍କ ଟାର୍ଗେଟ୍ ରଖିକିନା ଏଥରକ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେଥିରେ ଭୋଟ୍ ସିଓର କରିବେ। ଆମେ ଦେଖିବା କି କେତେ ପିଲା କେତେ ଟାର୍ଗେଟ୍ ରଖିକିନା ପଢ଼ୁଛନ୍ତି।